ଶ୍ରୀ ଗୁରୁ ପାଷଣ ବୋଲ ପ୍ରାଣ ନେବାର ହରି ବୋଲ। ଓମ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଜୈନ ଚରାଚର ତତ୍ପଦ ଦର୍ଶିତ ଜନମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ଓମ ଆନନ୍ଦମ ଆନନ୍ଦ କରମ ପ୍ରସନ୍ନମ ଜ୍ଞାନ ସ୍ୱରୂପ ନୀଳବୋଧ ରୂପମ ଯୋଗେନ୍ଦ୍ର ମିତ୍ରମ ଭବରୋଗ ବୈଦ୍ୟମ ଶ୍ରୀ। ସମସ୍ତଙ୍କୁ ନମସ୍କାର ଜଣାଉଛି। ମୋର ନାମ ଟୁଲୁ ଦାସ। ମୋର ଗୁରୁଦେବ ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମାଇଁ ଚରଣ ପରମହଂସ ଦେବ। ତାଙ୍କଠାରୁ ମୁଁ ଭାଗବତ ପାଠ ଶିକ୍ଷା ଲାଭ କରୁଅଛି। ମୁଁ କିଏ ତଥା ଏ ଭଗବାନ ଏଇ ସୃଷ୍ଟି କେମିତି ତିଆରି କରିଛନ୍ତି, ତାଙ୍କୁ କିଭଳି ଜାଣିବା, ସେଗୁଡ଼ା ସେ ପଢ଼ାଉଛନ୍ତି। ଭଗବାନ ଯେ ହରି ପୁରୁଷ ପୁରାଣ ଆତ୍ମାକୁ ଆପଣ ନିର୍ମାଣ, ସ୍ୱଭାବେ ଜନ୍ମ ଯାର ନାହିଁ, ଆତ୍ମାରୁ ପ୍ରାଣୀକୁ ସର୍ଜୟ, ସେ ଆପକୁ ଆପେ ଏସବୁ ସୃଷ୍ଟି କରିଛନ୍ତି ବୋଲି ଲେଖିଛନ୍ତି। ସବୁ ସୃଷ୍ଟି କରିକି ସନ୍ତୋଷ ନ ପାଇବାରୁ ମାନବ ସୃଷ୍ଟି କରିଛନ୍ତି। ସେ ମାନବ କାଳ କାଳକୁ ଅଛନ୍ତି ତଥା ଆତ୍ମଜ୍ଞାନରେ ନିଜ ଶରୀର ତିଆରି କରିଦେଇ ପାରନ୍ତି, ଯାହାକି କୃଷ୍ଣ ଅବତାର ବି ଦେଖେଇଥିଲେ। ଏଇ କଥାର ବିଷୟବସ୍ତୁ ଜାଣିବା ପାଇଁ ସେ ତାଙ୍କୁ ଦର୍ଶନ କରିବାକୁ ଗୁରୁଦେବ 12 ବର୍ଷ ଆହାର ନିଦ୍ରା ମୈଥୁନ ତ୍ୟାଗ କରି ତପସ୍ୟା କରିଛନ୍ତି ତଥା ସେଇ ଭଗବାନଙ୍କୁ ଦର୍ଶନ କରିଛନ୍ତି। ସେ ତାଙ୍କ କବିତାରେ ଲେଖିଛନ୍ତି, ଭଗବାନଙ୍କ ରୂପ ଦେଖିବାକୁ 12-13 ବର୍ଷ ଭଳି ନବଯୁବକ ଶରୀର, କନ୍ଦର୍ପ ପରାୟ କାନ୍ତି, କୋଟି ସୂର୍ଯ୍ୟ ଜିଣି ଜ୍ୟୋତି, ନବଘନ କଳା ଜଣେ ପୁରୁଷ ଅଟନ୍ତି। ସେ ଆପକୁ ଆପେ ସୃଷ୍ଟି କରିଛନ୍ତି, ସୃଷ୍ଟି ନିଜର ପ୍ରେମ ଖେଳ ପାଇଁ କରିଛନ୍ତି ବୋଲି ଲେଖିଛନ୍ତି। ଯେ ସେ ମାନବୀୟ ଲୀଳା କରିଛନ୍ତି, ସେତେବେଳେ ସେ କୃଷ୍ଣ ଅବତାର ହେଇଛନ୍ତି। ଜାରା ଶବର ତାଙ୍କ ପାଦରେ ଶରାଘାତ କଲେ ମଧ୍ୟ ଏହା ତାଙ୍କର ବାଞ୍ଛିତ କର୍ମ ବୋଲି କହିକି ସେ ତାକୁ କ୍ଷମା କରିଦେଇଛନ୍ତି ଏବଂ ସେଠାରେ ତାକୁ ଅଙ୍ଗୀକାର କରିଛନ୍ତି, ତାକୁ ଦର୍ଶନ ଗତି ଦେଖିଛନ୍ତି, କେମିତି ପ୍ରମାଣିତ କରିଛନ୍ତି। ସେ ଭୃତ୍ୟ ଲକ୍ଷଣ ଜାଣିବାରେ ସ୍ୱାମୀ ସ୍ୱଭାବ ଏ ସଂସାର। ତେଣୁକରି ଭଗବାନ ତିଆରି କରିକି ଅପରିଚିତର ଭାବରେ ସଦାବେଳେ ବୁଲୁଛନ୍ତି ଗୁପ୍ତରେ, ସେ ତାଙ୍କୁ ଲେଖୁଛନ୍ତି ବାବା ଭିତରେ। ସେଇ ଜଣଙ୍କ କଇଁଫୁଲ ବାବା ଅଟନ୍ତି ବୋଲି ଲେଖିଛନ୍ତି। ସେ ଅଙ୍ଗୀକାର କରିଥିବାରୁ ସେ ଆଜି 50 ବର୍ଷ ହେଲା ସମାଧିସ୍ଥ ବସିଛନ୍ତି। ବାବା ଲେଖୁଛନ୍ତି ତାଙ୍କ ଗୀତରେ, ଯେତେବେଳେ ଜାରା ତାଙ୍କୁ ଧରା ପକାଇଦେବ, ସେତେବେଳେ ଋଷିମୁନିମାନଙ୍କୁ ଉଦ୍ଧାର କରିକି ସତ୍ୟଯୁଗ ପ୍ରକାଶ କରିବେ ତଥା ଜନ୍ମ ମୃତ୍ୟୁର ନିବାରଣ ହେଇଯିବ। କିନ୍ତୁ ସେ ଜାରାକୁ କେମିତି ଜାଣିପାରିବା ବା ଭକ୍ତକୁ ପରିଚୟ କରିବା ପାଇଁ ଭଗବାନ ଏଇସବୁ କୌତୁହଳ କରିଥାନ୍ତି ବୋଲି ସେ ତାଙ୍କ ଗୀତରେ ଲେଖିଛନ୍ତି। କାହିଁକି ନା ସମସ୍ତେ ନିୟମର ବନ୍ଧା ତଥା ଭଗବାନ ବି ନିଜର ନିୟମରେ ବନ୍ଧା, ସେ ଭକ୍ତର ଭାବରେ ବନ୍ଧା। ସେ ଯେତେବେଳେ ଅଙ୍ଗୀକାର କରିଛନ୍ତି, ନିୟମ ପୂରଣ ହେଇଗଲେ ତାଙ୍କର ସମାଧି ସରିଯିବ। ତେଣୁ ସିଏ ବିଶ୍ୱର ତଥା ସମାଜର ଶୃଙ୍ଖଳିତ ନିୟମଟି ବା ଗୁରୁଦେବ ଲେଖିକି ଜାରାକୁ ନିବେଦନ କରି କହୁଛନ୍ତି ଯେ ତୁମେ ଗୋଟା ବିଶ୍ୱବାସୀଙ୍କୁ ଜଣା, ଭାରତବାସୀଙ୍କୁ ଜଣା ତଥା ବିଶ୍ୱବାସୀଙ୍କୁ ଜଣା, ରାଜପଣ ଧରିକି ତାଙ୍କୁ ସମର୍ପଣ କର। ତାଙ୍କ ନାଁ ତ ମୁଁ କହିଦେଲି। ତାଙ୍କୁ ସମର୍ପଣ କର ଏବଂ ତାଙ୍କ ସମାଧି ଖୋଲ, ଦେଖିବ ତାଙ୍କ ଭିତରେ ସେ ଭିତରେ 12-13 ବର୍ଷ ଭଳି ମାନେ ଠାକୁର ବସିଥିବେ। ସେ ପ୍ରମାଣିତ ହେଇଯିବ ଯେ ମାନବ ଲୀଳା କରିଛନ୍ତି ଠାକୁର, ଆଉ ନିଜେ ବି ଏଇ ସୃଷ୍ଟି ତିଆରି ହେଇଛି, ପ୍ରମାଣିତ ହେଇପାରିବ। ତେଣୁକରି ସେ କହିବାର ଉଦ୍ଦେଶ୍ୟ ଏଇଆ ଯେ ଯଦି ଆମେ ପାଠ ପଢ଼ିକି ଜଣେ ଶିକ୍ଷକ ହେଇଛନ୍ତି କି ଜିଲ୍ଲାପାଳ ହେଇଛନ୍ତି କି ରାଷ୍ଟ୍ରପତି ହେଇଛନ୍ତି, ସେ ପାଠ ପଢ଼ିକି ଆତ୍ମଜ୍ଞାନ ନିଜ ଶରୀର ରକ୍ଷା କରିଛନ୍ତି। କାହିଁକିନା ଏମିତି ଅନେକ ଅନେକ ମହାପୁରୁଷ ଅଛନ୍ତି, ଯେମିତିକି ଗୋପବନ୍ଧୁ ବାର୍ତ୍ତା ଦେଇଛନ୍ତି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକାତାର ଜୀବନ, ତାକୁ ପ୍ରମାଣ କରିବା ଦରକାର। ସେଇ ବିଷୟଟା ବାବା ଲେଖିଛନ୍ତି, କେମିତି ସେମାନେ ଆତ୍ମଜ୍ଞାନରେ ରକ୍ଷା ହେଇଛନ୍ତି ଆଉ କେମିତି ସେଇଟା ପ୍ରମାଣ ହେଇପାରିବ, ସେଇଟା ଲେଖିଛନ୍ତି। ସେ ବିଷୟବସ୍ତୁ ଯେଉଁ ଶୃଙ୍ଖଳିତ ନିୟମ ଦେଇଛନ୍ତି, ତାହା ସମସ୍ତଙ୍କୁ ଜଣାଇବା ପାଇଁ ସେଇଟା ମୁଁ ଜାଣିପାରିଛି, ମୁଁ ହିଁ ଜାରା। ତେଣୁକରି ମୁଁ ଚାହୁଁଛି ସେଇଟା ତାଙ୍କର ଅଙ୍ଗୀକାର ପୂରଣ କରିକି ଆଉ ସତଟା ଜାଣିବା ଉଚିତ। କାହିଁକି ନା ଏଇ ବିଷୟଟା କେହି ଜାଣିନାହାନ୍ତି, ପଢ଼ୁଛନ୍ତି ସମସ୍ତେ। କାହିଁକିନା ଆମର 2-3 ଲକ୍ଷ ଭକ୍ତ ଅଛନ୍ତି, ହଜାର ଉପରେ ବି ସନ୍ନ୍ୟାସୀ ଲୋକ ଅଛନ୍ତି, କିନ୍ତୁ ଏଇ ବିଷୟ ସବୁଦିନ ସେମାନେ ପଢ଼ୁଛନ୍ତି, କିନ୍ତୁ ଏଇ ବିଷୟଟାକୁ ସେମାନେ ହୃଦୟଙ୍ଗମ କରିପାରନ୍ତି, କାହିଁକିନା ଏଇଟା ଦର୍ଶନ ଗତି ଅଟେ, ବୁଝିପାରିଲେ? ତେଣୁ ମୁଁ ଇଚ୍ଛା କରୁଛି ଏଇ ବିଷୟଟା ସମ୍ପୂର୍ଣ୍ଣ ବିଶ୍ୱବାସୀଙ୍କୁ ଜଣେଇବି ଆଉ ମୋ ପାଇଁ ସୁବିଧା କରିଦେବି। ଏହା ଥରେ ମାତ୍ର ଜଣେଇବାକୁ କୁହାଯାଇଛି। ତେଣୁକରି ଏଇ ଗୋଟେ ଗୀତ ଯଦି ମୋତେ ଦେଇଛନ୍ତି, ଏ ଗୀତଟାରେ ସେ ଗୀତକୁ ବୁଝେଇବାକୁ ଯାଇକି ମୁଁ ଆଉ ଅନେକ କେତୋଟି ଗୀତ ଆଣିକି ରଖିଛି। ସେଥିରେ ସେ ବି ନିବେଦନ କରିଛନ୍ତି ଯେ ବଡ଼ ପଣ ମାନେ କୌଣସି ପଣର ଅହଙ୍କାର ନ ରଖିକି, ଆଣ୍ଟପଣ ନ ରଖିକି ଭଗବାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସତ କଥା ଜାଣନ୍ତୁ। ସେ ନିବେଦନ ବି କରିଛନ୍ତି, ସମସ୍ତଙ୍କ ପାଖରେ ବ୍ରହ୍ମ ଭିକ୍ଷା ବି କରିଛନ୍ତି। ତାପରେ ଆମେ ସବୁର ସତ କଥା ଜାଣିପାରିବୁ। ଏତିକି ମୁଁ ନିବେଦନ କରୁଛି। ମୋ ପାଇଁ ସୁବିଧା କରିଦେଲେ ମୁଁ ସମ୍ପୂର୍ଣ୍ଣ ବିଷୟବସ୍ତୁଟାକୁ କହିବି, ବୁଝେଇକି କ'ଣ କ'ଣ କହୁଛନ୍ତି, କେମିତି ଆକାରରେ କରୁଛନ୍ତି।